Friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା SSC OTR registration ଆପଣମାନେ ଆପଣମାନଙ୍କ ମୋବାଇଲ ଫୋନ୍ ମାଧ୍ୟମରେ କିପରି ଆବେଦନ କରିପାରିବେ, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏହି SSC OTR ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କିପରି ଆବେଦନ କରିପାରିବେ, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ଏହି ଯେଉଁ ପୋର୍ଟାଲଟି ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ, ଏହି ପୋର୍ଟାଲଟି ହେଉଛି SSCର ଅଫିସିଆଲ ପୋର୍ଟାଲ। ଏହି ପୋର୍ଟାଲକୁ ଆପଣମାନେ କିପରି ଆସିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କ ମୋବାଇଲ ଫୋନ୍ରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର। ଏହିସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ବକ୍ସରେ ଟାଇପ୍ କରିବେ ssc.gov.in। ଏଇଠି ଆପଣମାନଙ୍କୁ ଦେଖାଯାଉଥିବ, ମୁଁ ସର୍କଲ୍ ବି ବୁଲେଇ ଦେଇଛି। ssc.gov.in ଯେତେବେଳେ ଆପଣମାନେ ସର୍ଚ୍ଚ କରିବେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଏଇ ଟାଇପ୍ର ପୋର୍ଟାଲଟି ଖୋଲିକି ଆସିବ। ଏହି ପୋର୍ଟାଲଟି ଖୋଲିକି ଆସିଲେ ଏଇଠି ଆପଣମାନଙ୍କୁ ଦେଖାଉଛି ଲଗ୍ଇନ୍ ଆଉ ରେଜିଷ୍ଟ୍ରେସନ୍ ଅପସନ୍। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଏଇ ଯେଉଁ ଲଗ୍ଇନ୍ ଆଉ ରେଜିଷ୍ଟ୍ରେସନ୍ ଅପସନ୍ ଆପଣମାନଙ୍କୁ ଦେଖାଉଛି, ଏଇ ଲଗ୍ଇନ୍ ଆଉ ରେଜିଷ୍ଟ୍ରେସନରେ ଆପଣମାନେ ଟଚ୍ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଲଗ୍ଇନ୍ ଅର୍ ରେଜିଷ୍ଟ୍ରେସନ୍ ଉପରେ ଟଚ୍ କରିବେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଏହି ଟାଇପ୍ର ପପଅପ୍ ଖୋଲିକି ଆସିବ। ଆପଣମାନଙ୍କୁ ଏଇଠି ଦେଖାଉଥିବ। ଏଇ ଟାଇପ୍ର ପପଅପ୍ରେ ଆପଣମାନଙ୍କୁ କ'ଣ ଲେଖାହେଇଛି ଦେଖନ୍ତୁ। ଫାଷ୍ଟ ତ ଲେଖା ହେଇଛି କ୍ୟାଣ୍ଡିଡେଟ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ଦ୍ୱିତୀୟ ଲେଖା ହେଇଛି ଆଡ଼ମିନ୍। ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏଥିରେ ପ୍ରଥମରୁ ରେଜିଷ୍ଟ୍ରେସନ୍ କରିକି ରଖିଛନ୍ତି, ତାହେଲେ ଆପଣମାନଙ୍କୁ SSC ତରଫରୁ ଜାରି ହୋଇଥିବା ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ଭରିବେ। ଦେନ୍ ପାସୱାର୍ଡ଼ ଏଇଠି ଆପଣମାନେ ଭରିବେ। ଦେନ୍ ଏଇଠି ଆପଣମାନଙ୍କୁ ଯେଉଁ କ୍ୟାପଚା କୋଡ଼୍ ଦେଖାଉଛି, ସେଇ କ୍ୟାପଚା କୋଡ଼୍କୁ ଏଇଠି ଭରିକି ଲଗ୍ଇନ୍ ଉପରେ ଟଚ୍ କରିବେ। ଏଇଠି ଆପଣମାନଙ୍କୁ ଯେଉଁ ଲଗ୍ଇନ୍ ଦେଖାଉଛି, ଏଇ ଲଗ୍ଇନ୍ ଉପରେ ଆପଣମାନେ ଟଚ୍ କରିବେ। ଏଇଠି କ୍ୟାପଚାକୁ ଭରିବେ। ଦେନ୍ ଯଦି ଆପଣମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍, ନୂଆ କ୍ୟାଣ୍ଡିଡେଟ୍ ଆଉ OTR registration କରିନାହାନ୍ତି SSCରେ, ଦେନ୍ ଆପଣମାନେ ଏଇ ରେଜିଷ୍ଟର ନାଉ ଉପରେ ଟଚ୍ କରିବେ। ଯେତେବେଳେ ଆପଣମାନେ ରେଜିଷ୍ଟର ନାଉ ଉପରେ ଟଚ୍ କରିବେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଏଇ ଟାଇପ୍ର ସ୍କ୍ରିନ୍ ଓପନ୍ ହେଇକି ଆସିବ। ଆଉ ଏହି ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ କ'ଣ କ'ଣ ରହିଛି ଦେଖନ୍ତୁ। ଏଠି ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି OTRର ଫୁଲ୍ ଫର୍ମ କ'ଣ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ଏଇ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣମାନେ ଭଲରେ କରିବେ, କାହିଁକିନା ଯଦି ଭୁଲ ହୁଏ, ତାହେଲେ ଆଉ ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ ନାହିଁ। ପ୍ରଥମରେ କ'ଣ ରହିଛି ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଦେନ୍ ଦ୍ୱିତୀୟରେ ଆପଣମାନଙ୍କର ରହିଛି ପାସୱାର୍ଡ଼ ଆପଣମାନଙ୍କ ପାଇଁ କ୍ରିଏସନ୍ କରିବାକୁ ପଡ଼ିବ ଏବଂ ଥାର୍ଡ଼ରେ ରହିଛି ଆପଣମାନଙ୍କର ଆଡ଼ିସନାଲ୍ ଡିଟେଲ୍ସ ଆପଣମାନଙ୍କୁ ଭରିବାକୁ ପଡ଼ିବ ଏବଂ ଫୋର୍ଥରେ ରହିଛି SSC ତରଫରୁ ଡିକ୍ଲାରେସନ୍ ଫର୍ମ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଏହି ଚାରୋଟି ସେକ୍ସନ୍ ଆପଣମାନେ OTR ରେଜିଷ୍ଟ୍ରେସନରେ କରିବେ। ଦେନ୍ ଆସନ୍ତୁ, ଏ ଗୋଟେ ଗୋଟେ ସେକ୍ସନ୍ କିପରି ଆପ୍ଲାଏ କରିବା ତାହାକୁ ଜାଣିବା। Candidate must be very cautious while filling up one time registration OTR details. Your candidature may get cancelled in case incorrect or wrong information is punished. ଆପଣମାନଙ୍କୁ ମୁଁ କହି ରଖୁଛି, ଏଇ OTR registration କରିବା ସମୟ କୌଣସି ରଙ୍ଗ ଇନଫର୍ମେସନ୍ ଦିଅନ୍ତି କିମ୍ବା ଭୁଲ ଇନଫର୍ମେସନ୍ ଦିଅନ୍ତି, ଆଉ ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ନମ୍ବର ଫମ୍ବର ଯଦି କୌଣସି ଡିଟେଲ୍ସ ବି ଭୁଲ କରିଦିଅନ୍ତି, SSC ତରଫରୁ ଆପଣମାନଙ୍କ ପାଇଁ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଆସିବ, ସେଇ ନମ୍ବରଟା ଆପଣମାନଙ୍କର ଆସିବନି। ଆଉ ଭବିଷ୍ୟତରେ ଆପଣମାନେ SSCର କୌଣସି ଭେକେନ୍ସି ଯାହା ବି ବାହାରିବ, ତାକୁ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ତେଣୁ ସେଥିପାଇଁ ଏଇ ଯେଉଁ OTR registration ଆପଣମାନେ ପୁରା ସାବଧାନ ପୂର୍ବକ ୟାକୁ କରିବେ ଆଉ ଯାହା ବି ଡିଟେଲ୍ସ ଭରିବେ, ତାକୁ ବାର ବାର ଚେକ୍ କରିବେ। ଦେନ୍ ତାପରେ ଯାଇକି ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣମାନେ ଟଚ୍ କରିବେ, ନହେଲେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଟଚ୍ କରିବେ ନାହିଁ। ଆପଣମାନେ ଆଧାର କାର୍ଡ଼ ନମ୍ବର ଭରିଲେ ଆଧାର କାର୍ଡ଼ ନମ୍ବରକୁ ବାରମ୍ବାର ଦୁଇରୁ ତିନି ଥର ଚେକ୍ କରିବେ। ଆଉ 10th ସାର୍ଟିଫିକେଟ୍ର ଡିଟେଲ୍ସ ଯଦି ଭରିବେ, ତାହେଲେ ତାକୁ ବାରମ୍ବାର ଚେକ୍ କରିବେ, ତାପରେ ଯାଇକି ଆଗକୁ ବଢ଼ିବେ, ନେକ୍ସଟ ଉପରେ ଆପଣମାନେ ଟଚ୍ କରିବେ। ଦେନ୍ ଆସନ୍ତୁ, ଏଇଠି ଯେଉଁ କଣ୍ଟିନ୍ୟୁ ଉପରେ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ କଣ୍ଟିନ୍ୟୁ, ଏଇ କଣ୍ଟିନ୍ୟୁ ଉପରେ ଆପଣମାନେ ଟଚ୍ କରିବେ। ଯେତେବେଳେ ଆପଣମାନେ କଣ୍ଟିନ୍ୟୁ ଉପରେ ଟଚ୍ କରିବେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ପପଅପ୍, ଆଉ ଗୋଟେ ସ୍କ୍ରିନ୍ ଓପନ୍ ହେବ। ସେ ସ୍କ୍ରିନ୍ରେ ଆପଣମାନେ ଆପଣମାନଙ୍କର ସବୁ ଡିଟେଲ୍ସ ଭରିବେ। ଆସନ୍ତୁ, ଆପଣମାନଙ୍କୁ ଭରିକି ମୁଁ ଦେଖାଉଛି। ଯେତେବେଳେ ଆପଣମାନେ କଣ୍ଟିନ୍ୟୁ ଉପରେ ଟଚ୍ କରିବେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଏଇ SSC OTR ରେଜିଷ୍ଟ୍ରେସନର ପ୍ରଥମ ଫେଜ୍ ଆପଣମାନଙ୍କ ସାମ୍ନାରେ ଦେଖିବାକୁ ମିଳିବ। ପ୍ରଥମ ଫେଜ୍ରେ ଆପଣମାନଙ୍କର କ'ଣ ରହିଛି, ଏଇଠି ଆପଣମାନଙ୍କୁ ଦେଖାଉଥିବ ପର୍ସନାଲ୍ ଡିଟେଲ୍ସ। ମୁଁ ଆପଣମାନଙ୍କୁ କହିଥିଲି, ଏଇ ପର୍ସନାଲ୍ ଡିଟେଲ୍ସରେ ଆପଣମାନଙ୍କର କ'ଣ କ'ଣ ଭରିବାକୁ ପଡ଼ିବ, ତାକୁ ଆସନ୍ତୁ ଦେଖିବା। ପ୍ରଥମେ ତ ଏଇଠି ଆପଣମାନଙ୍କୁ ଦେଖାଉଥିବ 1 ନମ୍ବର କଲମରେ "Do you have a Aadhaar card?" ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ୟେସ୍ରେ କ୍ଲିକ୍ କରିବେ। ଯଦି ନାହିଁ, ତାହେଲେ ନୋରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲେ ଏଇଠି ଆପଣମାନେ ଆଧାର କାର୍ଡ଼ ନମ୍ବର ଦେବେ। ଦେନ୍ ଭେରିଫାଇ ଆଧାର କାର୍ଡ଼ ନମ୍ବରରେ ଆଉ ଥରେ ଆପଣମାନେ ଦୁଇଥର ଏ ଆଧାର କାର୍ଡ଼ ନମ୍ବରକୁ ଭରିବେ। ଯେତେବେଳେ ଆପଣମାନେ ୟେସ୍ କରିବେ, ସେଇଠି ଆପଣମାନଙ୍କର type of identification card ଏଇଟା କଟିଯିବ। ଦେନ୍ ଆସନ୍ତୁ, ତାପରେ ଦେଖିବା ନେକ୍ସଟରେ ରହିଛି କ'ଣ। ନେକ୍ସଟ ରହିଛି ଆପଣମାନଙ୍କର କ୍ୟାଣ୍ଡିଡେଟ୍ ନେମ୍। ଏଇଠି ଆପଣମାନଙ୍କର ଦଶମ ସାର୍ଟିଫିକେଟ୍ରେ ଯାହା ବି ନାଁ ଅଛି, ତାକୁ ଏଇଠି ଭରିବେ। ଦେନ୍ ଭେରିଫାଇ ନାଁରେ ପୁଣି ଆଉଥରେ ଏଇଟାକୁ ଭରିବେ। ଯଦି ଆପଣମାନେ ନାଁକୁ ଆପଣମାନଙ୍କର ଚେଞ୍ଜ କରିଛନ୍ତି, ତାହେଲେ ୟେସ୍ କରିବେ। ଯଦି ନାଁକୁ ଚେଞ୍ଜ କରିନାହାନ୍ତି, ତାହେଲେ ନୋ କରିବେ। ଦେନ୍ ଏଇଠି ଆପଣମାନେ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ଆପଣମାନଙ୍କର ଯାହା ବି ଅଛି, ମେଲ୍ ଅଛି, ଫିମେଲ୍ ଅଛି, ଟ୍ରାନ୍ସଜେଣ୍ଡର ଅଛି, ତାକୁ ଏଇଠି ଭରିବେ।
ଦେନ୍ ତାପରେ ନେକ୍ସଟ ଏଇଠି ଭେରିଫାଇ ଜେଣ୍ଡର ଉପରେ ଆପଣମାନେ ଆଉଥରେ ଭରିବେ। ଦେନ୍ ତାପରେ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଯାହା ବି ରହିଛି, ଡେଟ୍ ଅଫ୍ ବାର୍ଥ ଏଇଠି ଭରିବେ। ଦେନ୍ ଭେରିଫାଇ ଡେଟ୍ ଅଫ୍ ବାର୍ଥରେ ଆଉଥରେ ଭରିବେ। ଦେନ୍ ଆପଣମାନଙ୍କର ଫାଦର୍ସ ନେମ୍ ଏଇଠି ଭରିବେ। ଦେନ୍ ଭେରିଫାଇ ଫାଦର୍ସ ନେମ୍ରେ ଆଉଥରେ ଭରିବେ। ଦେନ୍ ମଦର୍ସ ନେମ୍ ଏଇଠି ଭରିବେ। ଭେରିଫାଇ ମଦର୍ସ ନେମ୍ରେ ଆଉଥରେ ଭରିବେ। ଦେନ୍ ମାଟ୍ରିକୁଲେସନ୍ ଯେଉଁ ଏକ୍ଜାମିନେସନ୍ ଆପଣମାନଙ୍କର ବୋର୍ଡ଼ କ'ଣ ରହିଛି, ଷ୍ଟେଟ୍ ବୋର୍ଡ଼ ଯେଉଁଟା ବି ଓଡ଼ିଶାର ଷ୍ଟେଟ୍ ବୋର୍ଡ଼ ରହିଛି, BSE, Board of Secondary Education, ତାକୁ ଏଇଠି ଭରିବେ। ଦେନ୍ ଯଦି ଆପଣମାନଙ୍କର ଆଉ କିଛି ବୋର୍ଡ଼ ଅଛି, ତାକୁ ଏଇଠି ଭରିବେ। CBSE, CHSE ସବୁ ରହିଛି, ଏଇଠି ଭରିବେ ଆପଣମାନେ। ଦେନ୍ ଭେରିଫାଇ ମାଟ୍ରିକୁଲେସନ୍ ଏଜୁକେସନ୍ ବୋର୍ଡ଼ରେ ଆପଣମାନେ ଆଉଥରେ ଭରିବେ ଏବଂ 10thର ନମ୍ବର ଯେଉଁ ରୋଲ୍ ନମ୍ବର ଆପଣମାନଙ୍କର ରହିଛି, ତାକୁ ଏଇଠି ଭରିବେ। ଦେନ୍ ତାପରେ ଭେରିଫାଇ ରୋଲ୍ ନମ୍ବରରେ ଏଇଠି ଆପଣମାନେ ଆଉଥରେ ଭରିବେ। ଦେନ୍ ତାପରେ ନେକ୍ସଟ ରହିଛି କେବେ ଆପଣମାନେ ପାସ୍ ଆଉଟ୍ କଲେ, ଦଶମ କେବେ ପାସ୍ କରିଛନ୍ତି, ତାକୁ ଏଇଠି ଭରିବେ। ଦେନ୍ ତାପରେ ଭେରିଫାଇ ପାସ୍ ଆଉଟ୍ରେ ଆଉଥରେ ଭରିବେ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର ହାଇଏଷ୍ଟ ଲେବୁଲ୍ ଅଫ୍ ଏକ୍ଜାମିନେସନ୍, ଆପଣମାନେ ଆପଣମାନଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ କ'ଣ, ତାକୁ ଏଇଠି ଭରିବେ। ଦେନ୍ ହାଇଏଷ୍ଟ କ୍ୱାଲିଫିକେସନ୍ର ଭେରିଫାଇ ଉପରେ ଆଉଥରେ ଭରିବେ। ଦେନ୍ ତାପରେ ଆପଣମାନଙ୍କ ମୋବାଇଲ୍ ନମ୍ବର ଏଇଠି ଭରିବେ। ଦେନ୍ ତାପରେ ଏଇଠି ଇମେଲ୍ ID ଭରିବେ। ଏଇଠି ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଭରି ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣମାନେ ଟଚ୍। ଆପଣମାନଙ୍କୁ କହି ରଖୁଛି, ଏଇସବୁ ଡିଟେଲ୍ସ ଭରି ସାରିଲା ପରେ ଯାଇକି ନେକ୍ସଟ ଅପସନ୍ ଖୋଲିବ। ମୁଁ ଆପଣମାନଙ୍କ ସାମ୍ନାରେ ଏଇଟା ଭରି ସାରିକି ମୁଁ ଆପଣମାନଙ୍କୁ ନେକ୍ସଟ ଅପସନ୍ରେ କ'ଣ କ'ଣ ଶୋ କରୁଛି, ତାକୁ ଦେଖେଇବି। ଆପଣମାନଙ୍କୁ ଦେଖାଉଥିବ ପର୍ସନାଲ୍ ଡିଟେଲ୍ସ ସବମିଟେଡ଼ ସକ୍ସେସଫୁଲି ଏଇଠି ଲେଖିଦେଲା। ଦେନ୍ ଏଇଠି ତାପରେ ଓକେ ଉପରେ ଆପଣମାନେ ଟଚ୍ କରିବେ। ଦେନ୍ ତାପରେ ନେକ୍ସଟ ଷ୍ଟେଜ୍ ଆପଣମାନଙ୍କର ଖୋଲିକି ଆସିବ। ଆପଣମାନଙ୍କର ନେକ୍ସଟ ଷ୍ଟେଜ୍ରେ ଖୋଲିକି ଆସିବ କ'ଣ? ଏଇଠି ଆପଣମାନଙ୍କୁ SSC ତରଫରୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ। ଏଇଠି ଆପଣମାନଙ୍କୁ ଦେଖାଉଥିବ your registration number ଏଇଠି ଲେଖା ହେଇଛି। ଦେନ୍ ତାପରେ ନେକ୍ସଟରେ କ'ଣ କ'ଣ ରହିଛି ଫିଲ୍ଅପ୍ କରିବାକୁ, ତାହା ଆପଣମାନେ ଫିଲ୍ଅପ୍ କରିବେ। ଦେନ୍ କଣ୍ଟିନ୍ୟୁ ଉପରେ ଟଚ୍ କରିବେ। ତାପରେ ଦେନ୍ ଏଇଠି କଣ୍ଟିନ୍ୟୁ ଉପରେ ଟଚ୍ କରିବେ। ଦେନ୍ ଯେତେବେଳେ କଣ୍ଟିନ୍ୟୁ ଉପରେ ଟଚ୍ କରିବେ, ସେତେବେଳେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଏଇଠି ଭରିବାକୁ ପଡ଼ିବ ଆଉ ଗୋଟେ ନ୍ୟୁ ପାସୱାର୍ଡ଼ କ୍ରିଏସନ୍ ଏଇଠି କରିବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ସେକେଣ୍ଡ ଷ୍ଟେଜ୍ରେ ଆପଣମାନଙ୍କର କ'ଣ ରହିଛି? Password creation. ଏବେ ପାସୱାର୍ଡ଼ କ୍ରିଏସନ୍ କରିକି ମୁଁ ଆପଣମାନଙ୍କୁ ଏହି ଯେଉଁ ପାସୱାର୍ଡ଼ କ୍ରିଏସନ୍ରେ ଆପଣମାନଙ୍କ ମୋବାଇଲ ଫୋନ୍କୁ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଆପଣମାନଙ୍କ ମୋବାଇଲ ଫୋନ୍କୁ ଏହି ରେଜିଷ୍ଟ୍ରେସନ୍ ନମ୍ବର ଆଉ ଗୋଟେ ପାସୱାର୍ଡ଼ ଯାଇଥିବ, ତାହାକୁ ଭରିବେ। ଦେନ୍ ତାପରେ ଯେତେବେଳେ ଆପଣମାନେ ସବମିଟ୍ ଉପରେ ଟଚ୍ କରିବେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଏଇଠି ଓଲ୍ଡ ପାସୱାର୍ଡ଼ ଆପଣମାନଙ୍କୁ ଏଇଠି ଦେଖାଉଥିବ। ଏହି ଓଲ୍ଡ ପାସୱାର୍ଡ଼ ଉପରେ ଆପଣମାନେ ଟଚ୍ କରିବେ ଆଉ ଯାହା ନୂଆ ପାସୱାର୍ଡ଼ ଆପଣମାନେ ଦେବାକୁ ଚାହୁଁଛନ୍ତି, ତାହାକୁ ଏଇଠି ନୂଆ ପାସୱାର୍ଡ଼ ଏଇଠି ଆପଣମାନେ କ୍ରିଏଟ୍ କରିବେ। ଦେନ୍ ତାପରେ କନଫର୍ମ ପାସୱାର୍ଡ଼ ଉପରେ ଆଉ ଥରେ କ୍ରିଏଟ୍ କରିବେ। ଦେନ୍ ସିକ୍ୟୁରିଟି କୋଶ୍ଚିନ୍ ଗୋଟେ ଦେବେ, କାହିଁକିନା ଯଦି ସେ ପାସୱାର୍ଡ଼ ଭୁଲି ଯାଆନ୍ତି, ତାହେଲେ ଏଇ କୋଶ୍ଚିନ୍ ଦେଇକି ହିଁ ଆପଣମାନେ ଫରଗେଟ୍ କରିପାରିବେ। ଦେନ୍ ତାପରେ ନେକ୍ସଟ ରହିଛି, ଦୁଇଟି କୋଶ୍ଚିନ୍ ଦେବେ। ଦୁଇଟି କୋଶ୍ଚିନ୍ ଏଠି ଦେଇଛି। ଦେନ୍ ମୁଁ ୟାକୁ ସବୁ ଦେଇଦେଉଛି। ତାପରେ ନେକ୍ସଟରେ କ'ଣ ରହିଛି, ତାକୁ ଦେଖିବା। ମୁଁ ଏଇଠି ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିଦେଇଛି। ଓଲ୍ଡ ପାସୱାର୍ଡ଼ ଯାହା ଆସିଥିଲା ମୋବାଇଲ ନମ୍ବରକୁ ମେସେଜ୍, ସେଇଟା ବି ଭରି ଦେଇଛି। ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିଦେଇଛି। ଦେନ୍ ତାପରେ ଏଇଠି ଯେଉଁ କୋଶ୍ଚିନ୍ ମୋତେ ପଚାରିଥିଲା, ସେ କୋଶ୍ଚିନ୍ର ବି ଆନ୍ସର୍ ମୁଁ ଦେଇଦେଇଛି। ଦେନ୍ ତାପରେ ସେଭ୍ ଆଉ ନେକ୍ସଟ ଉପରେ ଟଚ୍ କରିବି। ଏଠି ମଧ୍ୟ ଆପଣମାନଙ୍କୁ ଦେଖାଉଥିବ password created successfully, password create ହେଇସାରିଛି। ଦେନ୍ ଏଇ ଓକେ ଉପରେ ଆପଣମାନେ ଟଚ୍ କରିବେ। ଯେତେବେଳେ ଓକେ ଉପରେ ଟଚ୍ କରିବେ, ଆପଣମାନଙ୍କ ସାମ୍ନାରେ ପୁଣି ଆଉଥରେ କଟିଯିବ। ପାସୱାର୍ଡ଼ ଯେଉଁ ନୂଆ ପାସୱାର୍ଡ଼ ଦେଇଥିବେ, ତାକୁ ଏଠି ଭରିବେ। ଦେନ୍ ରେଜିଷ୍ଟର ନମ୍ବର ଭରିବେ, କ୍ୟାପଚା ଭରିକି ଲଗ୍ଇନ୍ ଉପରେ ଟଚ୍ କରିବେ। ଆପଣମାନେ ସାଇଟ୍ କି ଲଗ୍ଇନ୍ କରିଦେବେ। ଦେନ୍ ତାପରେ ଆଉ ଦୁଇଟା ପ୍ରୋସେସ୍ ରହିଛି, ଆଡ଼ିସନାଲ୍ ଡିଟେଲ୍ସ ଭରିବା, ଡିକ୍ଲାରେସନ୍ SSC ତରଫରୁ ଯେଉଁ ଆସିବ ତାକୁ ଭରିବା। ଦେନ୍ ଆପଣମାନଙ୍କର SSCର OTR registration complete ହେବ। ଆଉ ଦୁଇଟା ପ୍ରୋସେସ୍ ମୁଁ ଆପଣମାନଙ୍କ ସାମ୍ନାରେ ଏଇଠି କରିବି। ଦେନ୍ ଆସନ୍ତୁ ଦେଖିବା। ଆଡ଼ିସନାଲ୍ ଡିଟେଲ୍ସରେ ଆପଣମାନଙ୍କର କାଟାଗୋରୀ ଅଛି SC, ST, OBC, EWS ଯାହା ବି ଅଛି, ସେଇଟାକୁ ଏଠି ଭରିବେ। ଦେନ୍ ତାପରେ ଭେରିଫାଇ କାଟାଗୋରୀରେ ଆଉ ଥରେ ଭରିବେ। ଦେନ୍ ତାପରେ ନ୍ୟାସନାଲିଟି ଆପଣମାନେ ସିଲେକ୍ଟ କରିବେ। ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କ ବଡ଼ିରେ କୌଣସି ମାର୍କ ଅଛି, ଯେଉଁଟାକି ଆପଣମାନଙ୍କର କଟା ମାର୍କ, ମାନେ ଯେମିତି କଳାଯାଇ ସେଇ ଟାଇପ୍ର, ତାକୁ ଏଠି ଭରିବେ। ଦେନ୍ ତାପରେ are you person with bench mark, physical handicapped ଯଦି ଆପଣମାନେ ଏଇଠି ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ଦେନ୍ ତାପରେ ନେକ୍ସଟରେ କ'ଣ ରହିଛି? ଆପଣମାନଙ୍କର ଆଡ୍ରେସ୍ ଏଠି ଭରିବେ, ଆଟ୍ ପୋଷ୍ଟ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଏଠି ଷ୍ଟେଟ୍ ଭରିବେ। ଦେନ୍ ତାପରେ ଡିଷ୍ଟ୍ରିକ୍ଟ ଏଠି ଭରିବେ। ଦେନ୍ ତାପରେ ପିନ୍କୋଡ଼୍ ଏଠି ଭରିବେ। ଦେନ୍ ତାପରେ ନେକ୍ସଟ ରହିଛି କ'ଣ? ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଏ ଦୁଇଟାକ ଯଦି ସେମ୍ ଅଛି, ତାହେଲେ ୟେସ୍ ଉପରେ ଟଚ୍ କରିବେ। ଦେନ୍ ପୁଣି ଯଦି ନାହିଁ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍, ତାହେଲେ କେଉଁ ସିଟିରେ ରହୁଛନ୍ତି ତାକୁ ଏଠି ଭରିବେ। ଷ୍ଟେଟ୍, କେଉଁ ଷ୍ଟେଟ୍ରେ ରହୁଛନ୍ତି ତାକୁ ଏଠି ଭରିବେ। ଦେନ୍ ତାପରେ ନେକ୍ସଟ ରହିଛି ପିନ୍କୋଡ଼୍ ଆପଣମାନଙ୍କର ଭରିବେ। ଦେନ୍ ତାପରେ ସେଭ୍ ଆଉ ନେକ୍ସଟ ଉପରେ ଟଚ୍ କରିବେ। ଆଡ଼ିସନାଲ୍ ଡିଟେଲ୍ସରେ ସବୁ ଡିଟେଲ୍ସ ମୁଁ ଭରିଦେଇଛି। ଦେନ୍ ତାପରେ ନେକ୍ସଟ ଉପରେ ଟଚ୍ କରିବା। ଏ ଯେଉଁ ସେଭ୍ ଆଣ୍ଡ ସବମିଟ୍ ଉପରେ ଟଚ୍ କରିବି। ଦେନ୍ ଆପଣମାନଙ୍କୁ ଦେଖାଉଥିବ ଆଡ଼ିସନାଲ୍ ଡିଟେଲ୍ସ ସେଭ୍ଡ ସକ୍ସେସଫୁଲ୍ ହେଇସାରିଛି। ଦେନ୍ ତାପରେ ନେକ୍ସଟରେ କ'ଣ ରହିଛି? SSC ତରଫରୁ ଡିକ୍ଲାରେସନ୍ ଫର୍ମ। ଏଠି ଆପଣମାନଙ୍କୁ ଦେଖାଉଥିବ ଅଲରେଡ଼ି ଚାରିଟା ରହିଥିଲା ସେକ୍ସନ୍ ଆମେ କମ୍ପ୍ଲିଟ୍ କରିସାରିଛେ, ଆଉ ଗୋଟିଏ ସେକ୍ସନ୍ ଅଛି। ଦେନ୍ କ'ଣ ସେ ସେକ୍ସନ୍ଟା? ପର୍ସନାଲ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇସାରିଛି, ପାସୱାର୍ଡ଼ କ୍ରିଏସନ୍ କମ୍ପ୍ଲିଟ୍ ହେଇସାରିଛି, ଆଡ଼ିସନାଲ୍ ଡିଟେଲ୍ସ ଭରା ହେଇସାରିଛି। ଦେନ୍ ତାପରେ ରହିଛି କ'ଣ? ଡିକ୍ଲାରେସନ୍ କ୍ୟାଣ୍ଡିଡେଟ୍ ଡିଟେଲ୍ସ କନଫର୍ମେସନ୍ ଯେଉଁ ରହିଛି, ସେଇଟାକୁ ଭରିବା।
ଦେନ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ ଏଇ ଡିକ୍ଲାରେସନ୍ ଫର୍ମଟା, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ର ଡିକ୍ଲାରେସନ୍ ଏଇଠି ଲେଖା ହେଇଛି। ଦେନ୍ ଏଇଠି ଆପଣମାନେ ସିମ୍ପଲି ଟଚ୍ ଉପରେ, ଯେଉଁ I agri ଉପରେ ଟଚ୍ କରିବେ। ଦେନ୍ ତାପରେ ପ୍ରିଭ୍ୟୁ OTR ଉପରେ ଆପଣମାନେ ଯଦି ଟଚ୍ କରିବାକୁ ଚାହୁଁଛନ୍ତି ଟଚ୍ କରିବେ, ନହେଲେ ଡିକ୍ଲାରେସନ୍ ଉପରେ ଟଚ୍ କରିବେ। ଆପଣ କିଛି ମଡ଼ିଫାଇ ଯଦି କରିବାର ଅଛି, ତାହେଲେ ମଡ଼ିଫାଇ ମଧ୍ୟ ପ୍ରିଭ୍ୟୁ OTR ଉପରେ ସିଲେକ୍ଟ କରିକି ସେଠି ଆପଣମାନଙ୍କୁ ଦେଖାଉଥିବ। ମୁଁ ପ୍ରିଭ୍ୟୁ OTR ଉପରେ ସିଲେକ୍ଟ କରିକି ସବୁ ଡିଟେଲ୍ସ ଭଲସେ ଦେଖିଦେଲି। ଦେନ୍ ତାପରେ ଏଠି ଡିକ୍ଲାରେସନ୍ ଓକେ ଉପରେ ଟଚ୍ କଲି। ଦେଖନ୍ତୁ, ଏଠି ଡିକ୍ଲାରେସନ୍ ସବମିଟ୍ ସକ୍ସେସଫୁଲ୍ ହୋଇସାରିଛି। ଦେନ୍ ଆସନ୍ତୁ, ତାପରେ ନେକ୍ସଟ ଏଇ ଓକେ ଉପରେ ଟଚ୍ କଲେ ଆପଣମାନଙ୍କର ସବୁ କମ୍ପ୍ଲିଟ୍ ହେଇଯିବ। ଫାଇନାଲି ଆପଣମାନଙ୍କର ଡିକ୍ଲାରେସନ୍ କମ୍ପ୍ଲିଟ୍ ହୋଇସାରିଛି। ଆପଣମାନଙ୍କର ନାଁ ଫାଁ ସବୁ ପଳେଇ ଆସିବ। ଦେନ୍ ଆପଣମାନଙ୍କ ସାଇଟ୍ରେ ଲଗ୍ଇନ୍ ହୋଇସାରିଛନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ SSC OTRକୁ ନେଇକି ଯେଉଁ ଡାଉଟ୍ ଥିବ ମନରେ, କେମିତି ଆପ୍ଲାଏ କରିବେ, ତାହାକୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ କହିଛି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.